ସାମ୍ନାକୁ ଆସିଛି ପରିବହନ ବିଭାଗର ଅବହେଳା। ଗାଡ଼ି ନମ୍ବର ରେଜିଷ୍ଟ୍ରେସନ ହୋଇଛି ଏକ ବାଇକରେ, ହେଲେ ଉକ୍ତ ଗାଡ଼ି ନମ୍ବରରେ ଚାଲାଣ କଟିଛି ଗୋଟିଏ ସ୍କୁଟିର। ଆଉ ଉକ୍ତ ଗାଡ଼ିର ପ୍ରକୃତ ମାଲିକଙ୍କ ପାଖକୁ ଆସିଛି ଚାଲାଣ କାଟିବାର ମେସେଜ। ଏଭଳି ଘଟଣା ଘଟିଛି ଖୁଣ୍ଟା ଅଞ୍ଚଳରେ। ଖୁଣ୍ଟା ଅଞ୍ଚଳରେ ରହୁଥିବା ତରୁଣ କୁମାର ମିଶ୍ରଙ୍କ ମୋବାଇଲକୁ ମେସେଜ ଆସିଥିଲା ଯେ ତାଙ୍କ OD 11 C 6810 ନମ୍ବର ବିଶିଷ୍ଟ ଗାଡ଼ିର 7000 ଟଙ୍କାର ଚାଲାଣ ଗତ ମାସ 22 ତାରିଖରେ କଟିଛି ଏବଂ ଉକ୍ତ ମାମଲା ବାରିପଦା ଏସଡିଏଚଏମ୍ କୋର୍ଟରେ ରହିଛି। ହେଲେ ଗାଡ଼ିର ମାଲିକ ତରୁଣ ଉକ୍ତ ଦିନ ଖୁଣ୍ଟା ଅଞ୍ଚଳରେ ରହିଥିଲା ବେଳେ ଗାଡ଼ିର ଚାଲାଣ ତଥ୍ୟ ଖୋଲି ଦେଖିବାରୁ ଉକ୍ତ ଚାଲାଣ ତଥ୍ୟରେ ଏକ ସ୍କୁଟିରେ ତିନି ଜଣ ବସିଥିବାର ଫଟୋ ରହିଛି, ଯାହାକି ତାଙ୍କ ଗାଡ଼ିର ନୁହେଁ। ଏବଂ ସବୁଠାରୁ ବଡ଼ କଥା, ତାଙ୍କ ଗାଡ଼ିଟି ହୋଣ୍ଡା କମ୍ପାନୀର ଡ୍ରିମ୍ ବାଇକ୍ ଅଟେ। ସେ ଉକ୍ତ ଦିନ ଖୁଣ୍ଟାରେ ରହିଥିଲା ବେଳେ ପରିବହନ ବିଭାଗର ଅବହେଳା କରି ଏକ ସ୍କୁଟିରେ ତାଙ୍କ ନମ୍ବର ଦେଖାଇ ଚାଲାଣ କଟାଯାଇଛି, ଯାହାକୁ ସେ ବିରୋଧ କରିଛନ୍ତି। ତେବେ ପରିବହନ ବିଭାଗର ଏଭଳି ଅବହେଳା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏହା ପରିବହନ ବିଭାଗର ଦାୟିତ୍ୱହୀନତାକୁ ପଦାରେ ପକାଇଛି।
ତରୁଣ କୁମାର ମିଶ୍ର।
କଣ ହେଇଛି ସାର୍ ଘଟଣା?
ଆଜ୍ଞା, ଏଇ 3-4 ଦିନ ହେବ ମୋ ମୋବାଇଲକୁ ଗୋଟେ ମେସେଜ ଆସିଲା ଯେ ଆପଣଙ୍କ ଗାଡ଼ି ନାଁରେ ଚାଲାଣ କାଟା ହେଇଛି ଏବଂ ସେ କେସ୍ଟା SDJM Baripada କୋର୍ଟକୁ ପଠାହେଇଛି। ଗତ 22/3/2023 ଦିନ ମୋ ଗାଡ଼ି କୁଆଡ଼େ ଦାର୍ଗାଡାହି ଗୋଲେଇରେ ଧରା ପଡ଼ିଥିଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ହେଉଛି, ପ୍ରକୃତ ଦୋଷୀ ମୁଁ ନୁହେଁ। ସେ ଗାଡ଼ିର ଫଟୋ ସେମାନେ ଯେଉଁ ଉଠେଇଛନ୍ତି, ସେ ଗୋଟେ ଆକ୍ଟିଭା ଗାଡ଼ି ଥିଲା, କିନ୍ତୁ ପ୍ରକୃତରେ ମୋ ଗାଡ଼ି ହେଉଛି ଗୋଟେ ହୋଣ୍ଡା 110 ଡ୍ରିମ୍ ଗାଡ଼ି, ମୋଟର ସାଇକେଲ ଗାଡ଼ି। କିନ୍ତୁ ସେମାନେ ଇଲିଗାଲି ମୋ ଉପରେ ଫାଇନ୍ 7000 ଟଙ୍କା ଇମ୍ପୋଜ୍ କରିଛନ୍ତି। ଏଇଟାର ମୁଁ କଡ଼ା ବିରୋଧ କରୁଛି ଏବଂ ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି ଯେ ସେମାନଙ୍କ ଉପରେ, ଯେଉଁମାନେ ଏମିତି ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ।
ଆପଣ ଜାଣିଲେ କେମିତି ଯେ ସେଟା ଆପଣଙ୍କ ଗାଡ଼ି ନୁହେଁ ବୋଲି?
ଆଜ୍ଞା, ସେଇଟା ଗୋଟେ ହେଉଛି ସ୍କୁଟି ଗାଡ଼ିଟା, ଯେଉଁଟା ଆକ୍ଟିଭା ଗାଡ଼ିଟା ଆଉ ମୋଟର ସାଇକେଲ, ଏ ଦୁଇଟା ନିଶ୍ଚିତ ଭାବରେ ଡିଫରେନ୍ସ ଜିନିଷ। ତେଣୁ ଏଠୁ ଜଣା ପଡ଼ିଯାଉଛି।
ଆପଣଙ୍କ ପାଖକୁ ଯେତେବେଳେ ମେସେଜ ଆସିଲା, ଆପଣ ତାପରେ ଚେକ୍ କଲେ ଅନଲାଇନରେ?
ଆଜ୍ଞା, ହଁ, ମୁଁ ଅନଲାଇନରେ ଚେକ୍ କରିକି ତାର ଷ୍ଟାଟସ୍ କାଢ଼ିଲି, ଦେଖିଲି ତା ଯେଉଁ ଫଟୋ ଆଟାଚ୍ କରିଛନ୍ତି ସେଇଟା ଗୋଟେ ସ୍କୁଟି ଗାଡ଼ି, ସେଥିରେ ତିନି ଜଣ ଲୋକ ବସିଛନ୍ତି। କିନ୍ତୁ ମୁଁ ପ୍ରକୃତରେ ସେଦିନ ବାରିପଦା ଯାଇନଥିଲି କିମ୍ବା ମୋ ଗାଡ଼ି ମଧ୍ୟ ନୁହେଁ ସେଇଟା।